ଦର୍ଶକ ବନ୍ଧୁ, ଆପଣଙ୍କ ଲିଭରକୁ ଜଲ୍ଦି ହେଲ୍ଦି ରଖିବାକୁ ଚାହୁଁଛନ୍ତି, ହେଲ୍ଦି ଡାଏଟ୍ ମଧ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଅନେକ ସମୟରେ ଆମ ପ୍ରୋଗ୍ରାମ ମାଧ୍ୟମରେ ଏ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଇଥାଉ ବା ସଚେତନ କରିଥାଉ। ତେବେ ଲିଭର ଯଦି ଆପଣ ସୁସ୍ଥ ରଖିବେ, ଆପଣଙ୍କ ଡାଏଟ୍ କ'ଣ ହେବ, ତାକୁ ନେଇ ଡାଏଟିସିଆନ୍ କ'ଣ କହୁଛନ୍ତି?
ପ୍ରଥମେ ଆମେ ଦେଖିବା ଯେ ଖାଦ୍ୟରେ ଯଦି ଆମକୁ କୌଣସି ଲିଭର ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ସବୁବେଳେ କ'ଣ କରିବା ନା ଡକ୍ଟରର ପରାମର୍ଶ ଅନୁଯାୟୀ ଖାଦ୍ୟ ଶୈଳୀକୁ ଆମେ ପରିବର୍ତ୍ତନ କରିବା। ତ ଖାଦ୍ୟର ମୁଖ୍ୟ ପରିବର୍ତ୍ତନରେ ଆମର ଆସିବ ଯେ ଆମେ ସବୁବେଳେ ରିଫାଇଣ୍ଡ ସୁଗରକୁ ଆଭଏଡ଼ କରିବା। ରିଫାଇଣ୍ଡ ସୁଗର ଯେମିତିକି ମଇଦା ହେଲା, ଚିନି ବା କୌଣସି ପ୍ୟାକେଜ୍ ଫୁଡ଼୍, ସେହିସବୁ ଜିନିଷକୁ ଆମେ ଆଭଏଡ଼ କରିବା। ସେ ଜିନିଷକୁ ଯେତେ କମ୍ ଖାଇବା ସେତେ ଭଲ ଆମ ପାଇଁ। ତ ତା ବଦଳରେ ଆମେ ନେବା କ'ଣ? ତା ବଦଳରେ ଆମେ ଅଟା, ହୋଲ୍ ଗ୍ରେନ୍, ଯେଉଁଟାକି ଆମର ଜର, ଅଟା, ବାର୍ଲି, ଏଇସବୁ ଜିନିଷକୁ ଆମେ ରଖିବା। ଦ୍ୱିତୀୟରେ ରହୁଛି ଆମର କ'ଣ ନା ପ୍ରୋଟିନ୍କୁ ଆମେ ସବୁବେଳେ ଅଧିକ ରଖିବା। ଜେନେରାଲି ଆମର ଦେଖାଯାଏ କି ଯଦି କିଛି ଲିଭର ପେସେଣ୍ଟ ରହୁଛନ୍ତି, ସେମାନେ ବହୁତ ୱିକ୍ ହେଇଯାଇଥାନ୍ତି ବା ମାଲନରିସ୍ ହେଇଯାଇଥାନ୍ତି। ତ ସେମାନଙ୍କ ପାଇଁ ଲିଭର ସରି ପ୍ରୋଟିନ୍ର ପରିମାଣକୁ ସବୁବେଳେ ଅଧିକା ରଖିବା। ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେମିତିକି ସୋୟାବିନ୍, ଅଣ୍ଡାର ଧଳା ଅଂଶ, ସିଝା ଅଣ୍ଡାର ଧଳା ଅଂଶ, ଡାଲି ଜାତୀୟ, ପ୍ଲାଣ୍ଟ ବେସ୍ ଡାଲି ଯେଉଁଟା ଆମର ରହୁଛି, ଯେମିତିକି ଡାଲି ଜାତୀୟ ଖାଦ୍ୟ ଯେମିତିକି ରାଜମା ହେଲା, ଅଲଗା ଡାଲି ହେଲା, ଏସବୁ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ଏସବୁ ଜିନିଷକୁ ଆମେ ଯେତେ ଆଡ଼୍ କରିବା ସେତେ ଭଲ ଆମ ପାଇଁ। ସବୁବେଳେ ଆମେ ଯେତେବେଳେ ସ୍ନାକିଂ କରୁଛେ ବା ଆମର ଯେତେବେଳେ ଜଳଖିଆ ଖାଉଛେ, ସେଇ ସମୟରେ କିଛି ଗଜା ମୁଗ, ଛୋଲେ ସିଝା କିମ୍ବା ଲାଲି ଚଣା ତାର ସିଝା, ଏଇସବୁ ଜିନିଷକୁ ଆମେ ରଖିବା। ଫାଇବରର ପରିମାଣ ଟିକେ ଅଧିକା ରଖିବା ଆଉ ଲୁଣକୁ ଆମେ ସବୁବେଳେ କଣ୍ଟ୍ରୋଲ କରିବା। କାହିଁକି ନା ଲିଭର ପେସେଣ୍ଟଙ୍କର କ'ଣ ହୁଏ ନା ମେନ୍ ପ୍ରୋବ୍ଲେମ୍ ହୁଏ ଯେ ଲିଭର ପେସେଣ୍ଟମାନଙ୍କର ସବୁବେଳେ ଦେହରେ ପାଣି ଜମା ହୋଇଥାଏ ଅଧିକା। ତ ତାକୁ ଆଭଏଡ଼ କରିବା ପାଇଁକା ଆମେ ଖାଦ୍ୟରେ ଲୁଣର ପରିମାଣକୁ କମ୍ ରଖିବା। ଯେତେ ଆମେ ତେଲ କମ୍ କରିବା, ଲୁଣ କମ୍ କରିବା ଆଉ ରିଫାଇଣ୍ଡ ସୁଗାରକୁ ଖାଦ୍ୟରେ ସବୁବେଳେ କମ୍ ରଖିବା। ଆଉ ଏକ୍ସଟ୍ରା ଜିନିଷ ହେଉଛି ଯେମିତିକି ବାହାରର ପ୍ୟାକେଜ୍ ଫୁଡ଼୍, ଯେମିତିକି କୁରକୁରେ, ଚିପ୍ସ, ଏସବୁ ଜାତୀୟ ଜିନିଷ ବା ପ୍ୟାକେଜ୍ ଆମର ଜୁସେସ୍ ହେଲା, ଏସବୁ ଜିନିଷରେ ବହୁତ ସାରା ରିଫାଇଣ୍ଡ ସୁଗାର ବି ଥାଏ, ରିଫାଇଣ୍ଡ ସଲ୍ଟ ବି ଥାଏ, ତ ସୋଡ଼ିୟମ୍ ବି ଥାଏ। ତ ଏଇସବୁ ଜିନିଷକୁ ଆମେ ଟିକେ ଆଭଏଡ଼ କରିବା। ଲିଭର ପେସେଣ୍ଟ ମାନେ ଏସବୁ ଜିନିଷ ଯେତେ ନ ଖାଇବେ ସେତେ ତାଙ୍କ ପାଇଁ ଭଲ। ଯଦି ଆମର ଲିଭରର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ଏହିପରି ଖାଦ୍ୟ ପ୍ରଣାଳୀକୁ ସବୁବେଳେ ଫଲୋ କଲେ ଆମେ ହେଲ୍ଦି ରହିପାରିବା।